ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବରେ ଭାବରେ ଆପଣମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ଶ୍ରାବଣ ମାସର ସୋମବାର, ଶ୍ରାବଣର ସୋମବାର। ଆପଣମାନେ ଦେଖନ୍ତୁ, ଭିଡ଼ ମଧ୍ୟ ଆଜି ପ୍ରବଳ ଭିଡ଼। ଏଥିପାଇଁ ଯେ ଯେଉଁ ଶୈବ ଭକ୍ତମାନେ, ଶିବଙ୍କର ଭକ୍ତମାନେ ଆସିଛନ୍ତି, ଆଜି ମହାପ୍ରଭୁଙ୍କର ମସ୍ତକରେ ପାଣି ଢାଳିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଯିବ। ପୁରୀ ଆସିଲେ ଅନେକ କଥା ତାଙ୍କୁ ପ୍ରାପ୍ତ ହୁଏ। ପୁରୀ ଆସିଲେ ସବୁକିଛି ତାଙ୍କୁ ପ୍ରାପ୍ତ ହେଇଯାଏ। ଦେଖନ୍ତୁ, ଯୁଆଡ଼େ ଚାହିଁବେ କେବଳ ଗେରୁଆ ରଙ୍ଗର ବସ୍ତ୍ର ଏବଂ ଏଠି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ପତିତ ପାବନଙ୍କର ନାରାୟଣ ସନ୍ଧ୍ୟା ଦର୍ଶନ ସୁନ୍ଦର ରୂପରେ ଘରେ ବସିକରି ଆପଣମାନେ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ମଙ୍ଗଳମୟ ପ୍ରଭୁଙ୍କର ସୁନ୍ଦର ଦର୍ଶନ। ଆମେ ନିଶ୍ଚିତ ଭାବରେ ଆଜି ଶ୍ରାବଣର ସୋମବାର ଯେହେତୁ ଆମେମାନେ ଭଗବାନ ଶଙ୍କରଙ୍କର ବିଷୟରେ ଶୁଣିବା ଅବଶ୍ୟ। ତ ଆଜି ଶ୍ରାବଣ ମାସର ସୋମବାର ସନ୍ଧ୍ୟା ଦର୍ଶନ କରିକିରି ଆମେ ଶ୍ରବଣ କରିବା କ'ଣ ନା ରୁଦ୍ରାକ୍ଷ ଧାରଣ କଲେ କେଉଁ କେଉଁ ଫଳ ମିଳେ। ଭଗବାନ ଶଙ୍କରଙ୍କର ଅତୀବ ପ୍ରିୟ ରୁଦ୍ରାକ୍ଷ, ଶିବଙ୍କର ଅତି ପ୍ରିୟ ରୁଦ୍ରାକ୍ଷ। ସେହି ରୁଦ୍ରାକ୍ଷକୁ ଧାରଣ କଲେ କ'ଣ କ'ଣ ଲାଭ ମିଳିଥାଏ, ଏହି ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ, ଶ୍ରୀମନ୍ଦିରର ଦର୍ଶନ। ତ ପତିତ ପାବନ ନେତକୁ ମଧ୍ୟ ଦେଖନ୍ତୁ। ଆଜି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ଅୟମାରମ୍ଭ। ତ ଆସନ୍ତାକାଲି ପୁତ୍ରଦା ଏକାଦଶୀ ଏବଂ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଆଜି ଶ୍ରାବଣ ମାସର ସୋମବାର। ଆମର ଏ ଶ୍ରାବଣ ମାସର ସୋମବାରରେ ଯାହାକି ଆମର କୁହାଗଲା, ଶିବ ପୂଜାର ସମସ୍ତେ ହେଉଛନ୍ତି ଅଧିକାରୀ। ଶିବ ପୂଜାର ସମସ୍ତେ ହେଉଛନ୍ତି ଅଧିକାରୀ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରୋ ବା ପତିଲୋମଜ ପୂଜୟେତ୍ ସତତಂ ଲିଙ୍ଗಂ ତତ୍ତନ୍ମନ୍ତ୍ରେଣ ସାଦରಂ କିଂ ବହୁକ୍ତେନ ମୁନୟଃ ସ୍ତ୍ରୀଣାମପି ତଥାନ୍ୟତଃ ଅଧିକାରସ୍ତି ସର୍ବେଷାಂ ଶିବଲିଙ୍ଗାର୍ଚନେ ଦ୍ୱିଜାଃ। ସମସ୍ତେ ଶିବଙ୍କ ପୂଜାର ଅଧିକାରୀ ହେଉଛନ୍ତି ସମସ୍ତେ। ଦେଖନ୍ତୁ, ଗୈରିକ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ବୋଲବମ୍ ଭକ୍ତମାନେ ପ୍ରଭୁଙ୍କର ମସ୍ତକରେ ପାଣି ଢାଳି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଶିବଙ୍କର ଉପାସନା, ମହାପ୍ରଭୁଙ୍କର ଦର୍ଶନ, ଦୁଇଟା କଥା, ହରିହରଙ୍କର ଦର୍ଶନ ହେଇଯାଏ। ଶିବ ପୂଜା କରିସାରିଛନ୍ତି। ଆଉ ଦେଖନ୍ତୁ, ବାହୁଙ୍ଗି ଧରିକିରି ଜଳଭାର ନେଇ କିଏ କେତେ ଦୂରରୁ ଆସିଛନ୍ତି, ଆସିଲା ବେଳକୁ କଷ୍ଟ ଜଣାପଡ଼ିବନି। ପାଣି ନେଇକି ଆସିବେ, ଆସିଲା ବେଳକୁ ଏତେ କଷ୍ଟ ଜଣାପଡ଼ିବନି, ପଳେଇ ଆସିବେ। କିନ୍ତୁ ଗଲାବେଳକୁ ଚାଲିକିରି ଯିବେନି, ତଥାପି କଷ୍ଟ ହେବ। ଗଲାବେଳକୁ ଆପଣ ମାନେ ଚାଲିକିରି ଯିବେନି, ଆସିଲା ବେଳକୁ ଚାଲିକିରି ଆସିଥିବେ, କଷ୍ଟ ହେଉନଥିବ। କିନ୍ତୁ ଗଲାବେଳକୁ ଆପଣ ଚାଲିକିରି ନଗଲେ ମଧ୍ୟ ଭାରି କଷ୍ଟ ହେବ। ଏମିତିକା ପ୍ରଭୁ ପରୀକ୍ଷା ନିଅନ୍ତି। ଆଉ ଯେଉଁ କଥା ଆମେ ଚର୍ଚ୍ଚା କରିବା ରୁଦ୍ରାକ୍ଷ ସମ୍ପର୍କରେ, କେଉଁ ରୁଦ୍ରାକ୍ଷ ଆପଣମାନେ ଧାରଣ କରିବେ, ରୁଦ୍ରାକ୍ଷ କେତେ ପ୍ରକାର ଏବଂ କେଉଁ ରୁଦ୍ରାକ୍ଷ ଆପଣମାନେ ଧାରଣ କରିବା ଦରକାର। ଦେଖନ୍ତୁ, ବଡ଼ଦାଣ୍ଡର ଭିଡ଼ କେଡ଼େ ସୁନ୍ଦର ଭାବରେ। ଆଜି ଭିଡ଼ ତ ନିଶ୍ଚିତ ଭାବରେ ରହିଛି, କାରଣ ଆଜି ସୋମବାର, ଶ୍ରାବଣ ମାସର ସୋମବାର ଯେହେତୁ ଭିଡ଼ ଏଠି ସବୁବେଳେ ଭିଡ଼। ମହାପ୍ରଭୁଙ୍କ ପାଖରେ ଭିଡ଼ କେତେବେଳେ ନାହିଁ, ସବୁବେଳେ ଭିଡ଼। ପବିତ୍ର ଶ୍ରାବଣ ମାସର ସୋମବାରରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ବଳିଆର ଭୁଜ ଠାକୁର ଲୀଳା କରୁଛନ୍ତି। ସେ ଲୀଳା ମହିମା ଦେବୀ ଅଗୋଚର, କାହୁଁ ଜାଣିବେ ମାନବ। କୂର୍ମ ପୁରାଣରେ ଅଛି ଯେ ବ୍ରହ୍ମା କାଳ ଆରମ୍ଭ କାଳରେ ବହୁ ତପସ୍ୟା କରିକିରି ଅନେକ ତପସ୍ୟା କଲେ। କ'ଣ ପାଇଁ ନା ସୃଷ୍ଟିକୁ ଉତ୍ପନ୍ନ ସର୍ଜନା କରିବା ପାଇଁ। ତଥାପି ତପସ୍ୟା କରିକିରି ସୁଦ୍ଧା ସୃଷ୍ଟି ଉତ୍ପନ୍ନ କରି ମାନେ କରିପାରିଲେ ନାହିଁ। ଅତି କ୍ରୁଦ୍ଧ ହେଇକରି କାନ୍ଦିଲେ ଭଗବାନ ବ୍ରହ୍ମା। ଆଉ ତାଙ୍କ ଲୋତକରୁ ଭୂତ ପ୍ରେତଙ୍କର ସୃଷ୍ଟି ହେଲା। ଯେଉଁ ଭୂତ ପ୍ରେତ ଏ କେଉଁଠୁ? ବ୍ରହ୍ମାଙ୍କର ଲୁହରୁ ସୃଷ୍ଟି ଏମାନେ। ତାଙ୍କ ମୁଖରୁ ଏକାଦଶ ରୁଦ୍ର ଉତ୍ପନ୍ନ ହେଲେ। ଏମାନେ ଉତ୍ପନ୍ନ ହୋଇକିରି ଉଚ୍ଚୈଶ୍ୱରରେ କ୍ରନ୍ଦନ କଲେ। ଏଥିପାଇଁ ଏମାନଙ୍କର ନାମ ହେଲା ରୁଦ୍ର। ମତାନ୍ତରରେ ବ୍ରହ୍ମା ସୃଷ୍ଟି ଚିନ୍ତାରେ ନିମଗ୍ନ ଥିବା ଅବସ୍ଥାରେ ତାଙ୍କ ଲଲାଟରୁ ଗୋଟିଏ ବାଳକ ମୂର୍ତ୍ତି ଜାତ ହେଇକିରି ରୋଦନ କରି ଇତସ୍ତତଃ ଦୌଡ଼ା ଦୌଡ଼ି କଲେ। ବ୍ରହ୍ମା ତାହାକୁ ରୁଦ୍ର ନାମରେ ଅଭିହିତ କଲେ। ଏଇ ତ କଥା। ଆଉ ରୋଦନରୁ ନିବୃତ୍ତ ହେବାକୁ ଅନୁରୋଧ କଲେ। ବ୍ରହ୍ମା ଏହାକୁ 8 ଗୋଟି ନାମ ଦେଲେ: ଭବ, ଶର୍ଦ, ଈଶାନ, ପଶୁପତି, ଭୀମ, ଉଗ୍ର, ମହାଦେବ, ଶଙ୍କର। ଇଏ ପୁଣି 11ଟି ମୂର୍ତ୍ତି ଧାରଣ କରିକିରି ଏକାଦଶ ରୁଦ୍ର ନାମରେ ବିଖ୍ୟାତ ହେଲେ। କ'ଣ? ଅଜୈକପାଦ, ଅହିର୍ବଧ୍ନ, ବିରୂପାକ୍ଷ, ସୁରେଶ୍ୱର, ଜୟନ୍ତ, ବହୁରୂପ, ତ୍ର୍ୟମ୍ବକ, ଅପରାଜିତ, ବୈବସ୍ୱତ, ସାବିତ୍ର, ହର। ମତାନ୍ତରରେ ମଧ୍ୟ ଅଜୟ, ଏକପାଦ, ଅହିର୍ବଧ୍ନ, ପିନାକୀ, ଅପରାଜିତ, ତ୍ର୍ୟମ୍ବକ, ମହେଶ୍ୱର, ବୃଷାକପି, ଶମ୍ଭୁ, ହର, ଈଶ୍ୱର। ପୁଣି ଭାଗବତ ମତେ ଏକାଦଶ ରୁଦ୍ରଙ୍କର ଯେଉଁ ନାମ ରହିଛି ତା ଟିକେ ଭିନ୍ନ ଭିନ୍ନ। ଭାଗବତ କହିଲେ ମନ୍ୟୁ ମନ୍ୟୁ ମହାନସ ମହାନ ଶିବ ଋତୁଧ୍ୱଜ ଉର୍ଦ୍ଧ୍ୱରେତସ କାଳୋଦ୍ଭବ ବାମଦେବ ଧୃତବ୍ରତ। ପୁଣି ଗରୁଡ଼ ପୁରାଣରେ ମଧ୍ୟ ତାଙ୍କର ନାମ ଭିନ୍ନ। ଏକାଦଶ ରୁଦ୍ରଙ୍କର ନାମ ଗରୁଡ଼ ପୁରାଣରେ କ'ଣ ଅଲଗା ଅଲଗା ପୁଣି କହିଲେ ଅଜୈକପାଦ, ଅହିର୍ବଧ୍ନ, ତୃଷ୍ଟା, ବିଶ୍ୱରୂପହର, ବହୁରୂପ, ତ୍ର୍ୟମ୍ବକ, ଅପରାଜିତ, ବୃଷାକପି, ଶମ୍ଭୁ, କପର୍ଦ୍ଦି, ରୈବତ। ଏମାନେ କ୍ରୋଧରୂପ ବୋଲି କଳ୍ପିତ। ଭୂତ ପ୍ରେତ ପିଶାଚ ଆଦି ଏମାନଙ୍କ ଠାରୁ ଉତ୍ପନ୍ନ ହୋଇଥିବା କଥିତ ଅଛି। ତେଣୁ ସନ୍ଧ୍ୟା ସମୟରେ କର୍ଣ୍ଣ ଆମର ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରୁଛି ଏବଂ ଆଖି ଆମର ପ୍ରଭୁଙ୍କର ଦର୍ଶନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଘରେ ବସିକରି ନିଜର ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେତେ ଯେ ଭକ୍ତ କେତେ କେଉଁଠୁ ଦୌଡ଼ି ଆସିଛନ୍ତି ଟିକେ ପ୍ରଭୁଙ୍କର ଦର୍ଶନ କରିବେ। ତ କେଉଁ ରୁଦ୍ରାକ୍ଷ ଆପଣମାନେ ଧାରଣ କରିବେ? ରୁଦ୍ରାକ୍ଷ ଧାରଣ କଲେ ଆମର କି ଲାଭ ହୋଇଥାଏ ବା ଆପଣମାନେ କିଏ କେଉଁ ରୁଦ୍ରାକ୍ଷ ଧାରଣ କରିବେ? ରୁଦ୍ରାକ୍ଷର ଯାହା କଥା ଆସିଛି, ରୁଦ୍ରାକ୍ଷର ମହିମା ସମ୍ପର୍କରେ ବର୍ଣ୍ଣନା ଆସେ ଶିବ ମହାପୁରାଣରେ। ରୁଦ୍ରାକ୍ଷ ଅତ୍ୟନ୍ତ ଶୁଭ। ରୁଦ୍ରାକ୍ଷ ଧାରଣ ଯିଏ କରନ୍ତି ସେ ଧନ୍ୟ ହେଇଯାନ୍ତି। ରୁଦ୍ରାକ୍ଷର ଅନେକ ମହିମା ରହିଛି, ବିବିଧ ଭେଦ ରହିଛି। ଦେଖନ୍ତୁ, ଯାହାକି ରୁଦ୍ରାକ୍ଷଙ୍କର ଉତ୍ପନ୍ନ କିପରି ନା ରୁଦ୍ରାକ୍ଷଙ୍କର ଉତ୍ପନ୍ନ ହେଉଛି ଯେ ଭଗବାନ ଶଙ୍କରଙ୍କର ଯେତେବେଳେ ପ୍ରଭୁ ଶିବଶଙ୍କର ହଜାର ହଜାର ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟାରେ ପ୍ରଭୁ ଥିଲେ ଏବଂ ତାପରେ ଯେତେବେଳେ ପ୍ରଭୁ ଆଖି ଖୋଲିଛନ୍ତି, ଆଖି ଖୋଲିବା ମାତ୍ରେ ପ୍ରଭୁଙ୍କର ମନୋହର ନେତ୍ରପୁଟରୁ କେତେ ବିନ୍ଦୁ ଜଳ ମାନେ ଲୋତକ ଲୁହ ଝରି ପଡ଼ିଥିଲା। ସେଇ ଅଶ୍ରୁବିନ୍ଦୁରୁ ସେଠାରେ ଅନେକ ରୁଦ୍ରାକ୍ଷ ନାମକ ବୃକ୍ଷ ଉତ୍ପନ୍ନ ହେଲା। ରୁଦ୍ରାକ୍ଷର ଉତ୍ପତ୍ତି ଏହିପରି ଭାବରେ। ଆଉ ଭଗବାନ ନିଜେ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ, ହେ ଦେବୀ, ଏ ରୁଦ୍ରାକ୍ଷକୁ ମୁଁ ଗୌଡ଼ ଦେଶରେ ଉତ୍ପନ୍ନ କଲି। ମଥୁରା, ଅଯୋଧ୍ୟା, ଲଙ୍କା, ମଳୟାଚଳ, ସହ୍ୟଗିରି, କାଶୀ ତଥା ଅନ୍ୟ ସ୍ଥାନରେ ମଧ୍ୟ ଅନେକ ବୃକ୍ଷ ଅଙ୍କୁରିତ କଲି। ଆଉ ସେହି ଉତ୍ତମ ରୁଦ୍ରାକ୍ଷ ଅସହ୍ୟ ପାପ ସମୂହର ଭେଦନକାରୀ ତଥା ଶ୍ରୁତିମାନଙ୍କର ମଧ୍ୟ ପ୍ରେରକ। ମୋ ଆଜ୍ଞାରେ ସେଗୁଡ଼ିକ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଜାତି ଭେଦରେ ପୃଥିବୀରେ ଉତ୍ପନ୍ନ ହେଲା। ରୁଦ୍ରାକ୍ଷ ଜାତିର ଆଉ ଗୋଟିଏ ବୃକ୍ଷ ଶୁଭାକ୍ଷ ମଧ୍ୟ ଅଛି। ରୁଦ୍ରାକ୍ଷର ଅନେକ ମହିମା। ଶିବ ଭକ୍ତମାନେ ଯେଉଁମାନେ ଭୋଗ ଆଉ ମୋକ୍ଷ ଚାହାନ୍ତି, ଯେଉଁମାନେ ସୁଖ ଭୋଗ କରିବା ପାଇଁ ଚାହାନ୍ତି, ମୋକ୍ଷ ପ୍ରାପ୍ତି ପାଇଁ ଚାହାନ୍ତି, ସେମାନେ ଅବଶ୍ୟ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଅବଶ୍ୟ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଆଉ ରୁଦ୍ରାକ୍ଷ ଧାରଣ କଲେ କେଉଁ ଫଳ ମିଳେ ସେ ବିଷୟରେ ଯଦି ଚର୍ଚ୍ଚା କରିବା ଆମେମାନେ, ଦେଖନ୍ତୁ, ରୁଦ୍ରାକ୍ଷଙ୍କର ଅନେକ ମହିମା। ଯେଉଁ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସମସ୍ତ ଅରିଷ୍ଟ ବିନାଶ କରିଥାଏ, ସେ ରୁଦ୍ରାକ୍ଷ ଅତ୍ୟନ୍ତ କଲ୍ୟାଣକାରୀ। ଏପଟେ ଦେଖନ୍ତୁ, ମଙ୍ଗୁ ମଠରେ ଆଳତି, ନୀଳଚକ୍ରଙ୍କୁ ଆଳତି ଦେଖାଉଛନ୍ତି। ଭିତରେ ଆଳତି ସରିଲାଣି, ବର୍ତ୍ତମାନ ନୀଳଚକ୍ରଙ୍କୁ ଆଳତି କରୁଛନ୍ତି। ନୀଳଚକ୍ରଙ୍କୁ ଆଳତି ଦେଖାଉଛନ୍ତି ଚକ୍ରରାଜଙ୍କୁ। କାହିଁକି ନା ମଠ ବାଡ଼ିରେ ଯେଉଁଠି ଆଳତି ହେବ ନୀଳଚକ୍ରଙ୍କୁ ଟିକେ ଦେଖେଇବେ, ଯେମିତି ହେଲେ ଆଳତି। ନୀଳଚକ୍ରଙ୍କୁ ଅବଶ୍ୟ ଟିକେ ଆଳତି ଦେଖେଇବେ। ତେଣୁ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ମଙ୍ଗୁ ମଠରେ କିପରି ଭାବରେ ମଙ୍ଗୁ ମଠ, ଏଠିକି ଗୁରୁ ନାନକ ଆସିଥିଲେ। ଯେଉଁ ମଙ୍ଗୁ ମଠ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଏଠି ଗୁରୁ ନାନକଙ୍କର ପୁତ୍ରଙ୍କର ପ୍ରତିମୂର୍ତ୍ତିଟିଏ ରହିଛନ୍ତି। ଆଉ ଗୁରୁ ନାନକ ଯେତେବେଳେ ଆସିଛନ୍ତି, ବଡ଼ ଅଲୌକିକ ଘଟଣା ଘଟିଛି କ୍ଷେତ୍ରରେ। ନାନକ ଯେତେବେଳେ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି ମଙ୍ଗୁ ମଠରେ ଯେଉଁ ଭକ୍ତମାନେ ଥିଲେ ସେମାନେ ମଧ୍ୟ ଆଳତି ନେଲେ। ଆଳତି ସରିଯିବା ପରେ ଆଳତି ନେଲେ। ତ ଗୁରୁ ନାନକଙ୍କ ସହିତ ଅନେକ ଲୀଳା ଏଠି ପ୍ରଭୁ କରିଛନ୍ତି। କିନ୍ତୁ ଜଗନ୍ନାଥ ଜଗତର ନାଥ ଗୁରୁ ନାନକ ଆସିକିରି କ'ଣ କହିଲେ? ଗଗନ ମୈଥଲ ରବିଚନ୍ଦ୍ର ଦୀପକ ବନେ ତାରକା ମଣ୍ଡଳ କନକ ଜ୍ୟୋତି, ଧୂପମୟ ନମେ ପବନ ଚକର କରେ ସକଲ ବନ ରାଇ ଫୁଲନ୍ତ ଜ୍ୟୋତି। कैसे आरती होई भव खंडना तेरी आरती अनाहत शब्द बादंत भेरी, साहस तब चैन तोहि कोई सहस मूर्ति ननायक तोई। ଏ କଥା କହିଛନ୍ତି। ମାନେ ପଦ୍ମପୁରାଣ ଅନୁସାରେ ଶ୍ରୀକ୍ଷେତ୍ରରେ ଯେକୌଣସି ଅବସ୍ଥାରେ ଥାଇକିରି ଆଳତି ଦର୍ଶନ କରିହେବ। ଭକ୍ତ ଶୋଇକିରି ବସିକିରି ବଡ଼ ପାଟିରେ ପ୍ରଳାପ କରି ମଧ୍ୟ ଶ୍ରୀମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିପାରିବ। ୟତ୍ରୋତ୍ତମେ ଶ୍ରୀ ପୁରୁଷୋତ୍ତମାଖ୍ୟେ ସ୍ୱେଚ୍ଛାସନମ ଦେବୀ ମହାରହବଶ୍ୟମ ଯୋଗେତ୍ର ନିଦ୍ରା କ୍ରତବ ପ୍ରଚାର ସୃଷ୍ଟି ପ୍ରଳାପ ଶୟନମ ପ୍ରମାଣ। ଏତେ ମହିମା ଏ କ୍ଷେତ୍ରର। ଏପଟେ ଆପଣ କ'ଣ ଦେଖୁଛନ୍ତି ନା, ଆପଣମାନେ ଗୋଟେ ପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ଆଉ ଗୋଟେ ପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମଠ ମନ୍ଦିର ରହିଛନ୍ତି ସେ ସମସ୍ତ ମଠ ମନ୍ଦିର ଗୁଡ଼ିକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଚତୁର୍ଦିଗ ଭକ୍ତମୟ। ସନ୍ଧ୍ୟା ସମୟରେ କେତେ ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ତ ଗୁରୁ ନାନକଙ୍କ ସହିତ ଅନେକ ଲୀଳା ପ୍ରଭୁ କରିଛନ୍ତି। ପୁରୀ ସହରକୁ ଆଏ ହମନେ କ୍ଷେତ୍ର ରାଜ କୋ ଦେଖେ, ସିଂହ ଦରଜା ସେ ମହାପ୍ରସାଦ କଣିକା ମାତ୍ର ଚାଖେ। ଅରୁଣ ସ୍ତମ୍ଭ ପର ଆଗୁଣି ବିରାଜେ ତହିଁ ଲଗାଏ ମାଥ, ପତିତପାବନ ଝାଙ୍କି ବନାଏ ଛୁଟି ଯାଏ ମୋରେ ପାସେ। ଅଢ଼ାଇ ପାଦ କୋ ଉପର ମିଲା କାଶୀ ବିଶ୍ୱନାଥ ଭୋଳା, ଦ୍ୱାଦଶ ସିଢ଼ି ଚଢ଼ତେ ହମନେ ବଢ଼ୋ ଭିତର ମିଲା। ଛତ୍ର ଭୋଗ ସେ ମଣ୍ଡପ ଦେଖେ ବଟକୃଷ୍ଣ ମଙ୍ଗଲାଇ, ଗୁରୁ ଗଣେଶ କୋ ଝାଙ୍କି ବନାଇ ଶେଷ ଦେବ ବଟ ସାଇ। ଇଏ କଥା କହିଛନ୍ତି। ତ ନାନକ କ'ଣ କହିଲେ ଆସିକିରି ଜଗନ୍ନାଥଙ୍କୁ ଦେଖିକିରି? କହିଲେ ଯେ ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରକୃତରେ ମହାପୁରୁ। କାହିଁକି ନା ମହାପ୍ରଭୁ ଜଗନ୍ନାଥ ଜାତି ଭେଦ ସମ୍ପ୍ରଦାୟର ଏଥିରେ ବାନ୍ଧି ନ ହେଇକିରି ସବୁର ଉର୍ଦ୍ଧ୍ୱରେ ରହିକିରି ସମସ୍ତଙ୍କର ଆଦରଣୀୟ ହୋଇଛନ୍ତି ମହାପ୍ରଭୁ। ତାଙ୍କ ପାଖରେ ଜାତି ଭେଦ ଏଇସବୁ ନାହିଁ, ସମସ୍ତେ ସମାନ ତାଙ୍କ ପାଖରେ। ସେ ବିଶ୍ୱର ପ୍ରାଣ, ତାଙ୍କ ପାଖରେ ସାମ୍ୟତା, ଉଦାରତା, ମହନୀୟତା, ଧର୍ମ ନିରପେକ୍ଷତା, ସେଇଥିପାଇଁ ତ ସେ ଜଗତର ନାଥ। ଆହା, ଏପଟେ ମାଙ୍କର ଦିବ୍ୟ ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ। ମାଙ୍କର ସୁନ୍ଦର ଦର୍ଶନ। ଯେଉଁ ପ୍ରସଙ୍ଗରେ ଆମେମାନେ ଚର୍ଚ୍ଚା କରିବା ରୁଦ୍ରାକ୍ଷ ସମ୍ପର୍କରେ, କେଉଁ ରୁଦ୍ରାକ୍ଷ ଧାରଣ କଲେ କେଉଁ ଫଳ ମିଳିଥାଏ, କେଉଁ ରୁଦ୍ରାକ୍ଷ ଆପଣମାନେ ଧାରଣ କରିବେ। ତ ରୁଦ୍ରାକ୍ଷ ହେଉଛନ୍ତି ଆମର, ଯାହାର ସେତିକି ଭାଗ୍ୟ ଥାଏ ସେ ରୁଦ୍ରାକ୍ଷ ଧାରଣ କରେ। ରୁଦ୍ରାକ୍ଷ କେତେ ମୁଖୀ କ'ଣ? ରୁଦ୍ରାକ୍ଷ ସମସ୍ତେ ଧାରଣ କରିପାରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ରୁଦ୍ରାକ୍ଷ କ'ଣ ସ୍ତ୍ରୀମାନେ ଧାରଣ? ହଁ, ସ୍ତ୍ରୀମାନେ ମଧ୍ୟ ଧାରଣ କରିପାରିବେ, ମା ମାନେ, ମୋର ଭଉଣୀମାନେ ଧାରଣ କରିପାରିବେ। ଶିବ ମହାପୁରାଣ କହୁଛନ୍ତି, ସର୍ବାଶ୍ରମାଣଂ ବର୍ଣ୍ଣାଣಂ ସ୍ତ୍ରୀ ଶୂଦ୍ରାଣಂ ଶିବାଜ୍ଞୟା ଧାର୍ଯ୍ୟ ସଦୈବ ରୁଦ୍ରାକ୍ଷ। ଶିବ ମହାପୁରାଣ ବିଦ୍ୟାଶ୍ୱର ସଂହିତାର 25 ଅଧ୍ୟାୟରେ ରୁଦ୍ରାକ୍ଷକୁ ସମସ୍ତେ ଶିବଭକ୍ତ ମାତ୍ରେ ଧାରଣ କରିବେ, ଶିବଭକ୍ତ ମାତ୍ରେ ଧାରଣ କରିବେ। ତ ରୁଦ୍ରାକ୍ଷ କେତେ କ'ଣ ଆପଣମାନଙ୍କର ମନ ଭିତରେ ପ୍ରଶ୍ନ, କେତେ ମୁଖୀ ରୁଦ୍ରାକ୍ଷ ଆମେ ଧାରଣ କରିବୁ? କେତେ ମୁଖୀ ରୁଦ୍ରାକ୍ଷ ମନେ ରଖନ୍ତୁ। ଆମେ ଦେଖନ୍ତୁ, ଶିବ କହୁଛନ୍ତି ପାର୍ବତୀଙ୍କୁ, ହେ ଦେବୀ, ରୁଦ୍ରାକ୍ଷ ଅନେକ ପ୍ରକାରର, ତାହାର ପ୍ରଭେଦ ମୁଁ ବର୍ଣ୍ଣନା କରୁଛି। ଏହା ଭୋଗ ଆଉ ମୋକ୍ଷ ରୂପା ଫଳ ପ୍ରଦାନ କରିଥାଏ। ତୁମେ ଭକ୍ତିର ସହିତ ଏ ରୁଦ୍ରାକ୍ଷର ପରିଚୟକୁ ଶୁଣ। ଏକମୁଖୀ ରୁଦ୍ରାକ୍ଷ। ଏକମୁଖୀ ରୁଦ୍ରାକ୍ଷ ହେଉଛି ସାକ୍ଷାତ ଶିବଙ୍କର ସ୍ୱରୂପ। ଆଉ ଏକମୁଖୀ ରୁଦ୍ରାକ୍ଷ ଭୋଗ ଆଉ ମୋକ୍ଷ ପ୍ରଦାନ କରିଥାଏ। ଆଉ ଯେଉଁ ଘରେ ଯେଉଁଠି ରୁଦ୍ରାକ୍ଷର ପୂଜା ହୁଏ, ଦେଖନ୍ତୁ, ଲକ୍ଷ୍ମୀ ସେ ସ୍ଥାନକୁ ଛାଡ଼ିକିରି କଦାପି ଯାଆନ୍ତି ନାହିଁ। ସେଠାକାର ସମସ୍ତ ଉପଦ୍ରବ ନଷ୍ଟ ହୋଇଯାଏ, ସେଠି ରହୁଥିବା ସବୁ ଲୋକଙ୍କର ସମସ୍ତ କାମନା ପୂର୍ଣ୍ଣ ହୁଏ। ଦ୍ୱିମୁଖୀ ରୁଦ୍ରାକ୍ଷ। ଦ୍ୱିମୁଖୀ ରୁଦ୍ରାକ୍ଷଙ୍କୁ ଦେବେଶ୍ୱର ବୋଲି କୁହାଯାଏ। ଦ୍ୱିମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ହେଇଥାଏ? ସମସ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରେ ଦ୍ୱିମୁଖୀ ରୁଦ୍ରାକ୍ଷ। ମାନେ ଦି ଯୋଡ଼େ ମୁଖ, ତାପରେ ତିନି ମୁଖ, ତିନିମୁଖୀ ରୁଦ୍ରାକ୍ଷ, ତ୍ରିମୁଖୀ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ସାଧନାର ଫଳ ଶୀଘ୍ର ମିଳିଥାଏ। ସାଧନାର ଫଳ ଶୀଘ୍ର ପାଇବା ପାଇଁ ଇଚ୍ଛା କରୁଛନ୍ତି, ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ।
ତାର ପ୍ରଭାବରେ ସମସ୍ତ ବିଦ୍ୟା ପ୍ରତିଷ୍ଠିତ ହୋଇଥାଏ ତିନିମୁଖୀ ରୁଦ୍ରାକ୍ଷ ଦ୍ୱାରା। ଆଉ ତାପରେ ହେଲା ଚାରିମୁଖୀ ଚତୁର୍ମୁଖୀ ରୁଦ୍ରାକ୍ଷ, କର୍ପୂର ଲାଗି ସମ୍ପନ୍ନ। ଆପଣମାନେ ଦେଖନ୍ତୁ, ଆଳତିର ଦର୍ଶନ କରିବା ଆମେ ଖୁବ୍ କମ୍ ସମୟ ଭିତରେ। ଚାରିମୁଖୀ ରୁଦ୍ରାକ୍ଷ କଥା କୁହାଯାଇଛି। ଚାରିମୁଖୀ ରୁଦ୍ରାକ୍ଷ, ଚାରିମୁଖୀ ରୁଦ୍ରାକ୍ଷ କ'ଣ ନା, ଚତୁର୍ମୁଖୀ ରୁଦ୍ରାକ୍ଷ ସାକ୍ଷାତ ବ୍ରହ୍ମାଙ୍କର ସ୍ୱରୂପ। ତାହା ଦର୍ଶନ ଆଉ ସ୍ପର୍ଶ ମାତ୍ରକେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରି ପ୍ରକାରର ପୁରୁଷାର୍ଥ ପ୍ରଦାନ କରିଥାଏ ସେ ଚାରିମୁଖୀ ରୁଦ୍ରାକ୍ଷ। ତାପରେ ପଞ୍ଚମୁଖୀ ରୁଦ୍ରାକ୍ଷ ସାକ୍ଷାତ କାଳାଗ୍ନି ରୁଦ୍ରଙ୍କର ରୂପ ପଞ୍ଚମୁଖୀ ରୁଦ୍ରାକ୍ଷ। ଆଉ ତାହା ସବୁକିଛି କରିବାକୁ ସମର୍ଥ ସେ ରୁଦ୍ରାକ୍ଷ, ସମସ୍ତଙ୍କ ପାଇଁ ସେ ମୁକ୍ତିଦାତା ଆଉ ମନୋବାଞ୍ଛିତ ଫଳ ପ୍ରଦାନକାରୀ। ଆଉ ପଞ୍ଚମୁଖୀ ରୁଦ୍ରାକ୍ଷ ସମସ୍ତଙ୍କର ପାପକୁ ଦୂର କରିଥାଏ। ତାପରେ ଷଡ଼ମୁଖୀ ରୁଦ୍ରାକ୍ଷ କାର୍ତ୍ତିକେୟଙ୍କର ସ୍ୱରୂପ। ଯଦି ଡାହାଣ ବାହୁରେ ତାକୁ ଧାରଣ କରାଯାଏ, ସିଏ ଧାରଣକାରୀ ବ୍ରହ୍ମ ହତ୍ୟା ଆଦି ପାପରୁ ମୁକ୍ତ ହୋଇଯାଇଥାଏ, ଏଥିରେ ସଂଶୟ ନାହିଁ। ତାପରେ ସାତମୁଖୀ ରୁଦ୍ରାକ୍ଷ ଅନଙ୍ଗ ସ୍ୱରୂପ, ଅନଙ୍ଗ ନାମରେ ପ୍ରସିଦ୍ଧ। ତାକୁ ଧାରଣ କଲେ ଦରିଦ୍ର ମଧ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇଯାଇଥାଏ। ମନେ ରଖନ୍ତୁ, କେଉଁ କେଉଁ ନା ସାତମୁଖୀ ରୁଦ୍ରାକ୍ଷ। ସାତମୁଖୀ ରୁଦ୍ରାକ୍ଷ ଧନ ପ୍ରାପ୍ତି କରେଇଥାଏ। ଦରିଦ୍ରଟିଏ ଧାରଣ କଲେ ସେ ଐଶ୍ୱର୍ଯ୍ୟଶାଳୀ ହେଇଯାଏ। ତାପରେ ଆଠମୁଖୀ ରୁଦ୍ରାକ୍ଷ ଅଷ୍ଟମୂର୍ତ୍ତି ଭୈରବଙ୍କର ରୂପ, ତାକୁ ଧାରଣ କଲେ ମନୁଷ୍ୟ ପୂର୍ଣ୍ଣାୟୁ ହୁଏ। ଆୟୁଷ ଯଦି ଖରାପ ଥାଏ ଆଠମୁଖୀ ରୁଦ୍ରାକ୍ଷକୁ ଧାରଣ କରିବେ। ତାପରେ ନବମୁଖୀ ନଅମୁଖୀ ରୁଦ୍ରାକ୍ଷକୁ ଭୈରବ ତଥା କପିଳ ମୁନିଙ୍କର ପ୍ରତୀକ ବୋଲି ଧରାଯାଇଥାଏ। ନଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ମାହେଶ୍ୱରୀ ଦୁର୍ଗା ତାହାର ଅଧିଷ୍ଠାତ୍ରୀ ରୂପରେ ମାନେ ବିବେଚିତ ହୁଅନ୍ତି। ଯେଉଁ ଭକ୍ତିପରାୟଣ ମନୁଷ୍ୟ ନିଜ ବାଁ ହାତରେ ନଅମୁଖୀ ରୁଦ୍ରାକ୍ଷ ଧାରଣ କରେ, ସେ ନିଶ୍ଚୟ ମୋ ପରି ସର୍ବେଶ୍ୱର ହୋଇଯାଏ, ଏଥିରେ ସଂଶୟ ନାହିଁ। ହେ ମହେଶ୍ୱରୀ। ତାପରେ ଦଶମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ଦଶମୁଖୀ ରୁଦ୍ରାକ୍ଷକୁ ବୈଷ୍ଣବମାନେ ଅବଶ୍ୟ ଧାରଣ କରିବା ଦରକାର। ତାକୁ ଧାରଣ କଲେ ମନୁଷ୍ୟ ସମସ୍ତ କାମନା ପୂର୍ଣ୍ଣ ହୁଏ। ତାପରେ 11 ମୁଖୀ ରୁଦ୍ରାକ୍ଷ, ସେ ହେଲା ରୁଦ୍ରଙ୍କର ରୂପ। 11 ମୁଖୀ ରୁଦ୍ରାକ୍ଷ, ଏକାଦଶ ମୁଖୀ ରୁଦ୍ରାକ୍ଷ, ତାକୁ ଧାରଣ କଲେ ମନୁଷ୍ୟ ସର୍ବତ୍ର ବିଜୟୀ ହୁଏ। ଆପଣମାନେ ତାପରେ 12 ମୁଖୀ ରୁଦ୍ରାକ୍ଷ କଥା କୁହାଯାଇଛି। ଏହିପରି ଭାବରେ ରୁଦ୍ରାକ୍ଷ ସବୁକିଛି ପ୍ରଦାନ କରିଥାଏ। ଏବେ ଆସନ୍ତୁ ବର୍ତ୍ତମାନ ଆମେ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ରୁଦ୍ରାକ୍ଷ ସମ୍ପର୍କରେ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ରୁଦ୍ରାକ୍ଷଙ୍କର ଏତେ ମହିମା, ରୁଦ୍ରାକ୍ଷରେ ଯେ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ଅଭିଷ୍ଟ ପୂରଣ ହେଇଥାଏ। ଏବଂ ଭଗବାନ ଶଙ୍କର, ଦେବଦେବ ମହାଦେବ, ଶ୍ରୀ ଭଗବାନ ପରମେଶ୍ୱର, ଯେଉଁ ରୁଦ୍ରାକ୍ଷ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, ବାରମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ, ଯେଉଁଟାକି ଦ୍ୱାଦଶ ମୁଖ ବିଶିଷ୍ଟ ରୁଦ୍ରାକ୍ଷ। ତାକୁ ବାରମୁଖୀ ରୁଦ୍ରାକ୍ଷ କେଉଁଠି ଧାରଣ କରାଯାଏ ନା ଅଣ୍ଟାରେ, କଟି ପ୍ରଦେଶରେ। ଆଉ ତାକୁ ଧାରଣ କଲେ ସତେ ଯେପରି ମସ୍ତକ ଉପରେ ଦ୍ୱାଦଶ ଆଦିତ୍ୟ ବିରାଜମାନ ହୋଇଯାଆନ୍ତି। ଆଉ ତାପରେ ତ୍ରୟୋଦଶମୁଖୀ ରୁଦ୍ରାକ୍ଷ ବିଶ୍ୱଦେବଙ୍କର ସ୍ୱରୂପ, ତାକୁ ଧାରଣ କଲେ ମନୁଷ୍ୟ ସମସ୍ତ ଅଭୀଷ୍ଟ ଫଳ ତଥା ସୌଭାଗ୍ୟ ମଙ୍ଗଳ ଲାଭ କରେ। ଚତୁର୍ଦ୍ଦଶ ମୁଖଯୁକ୍ତ ରୁଦ୍ରାକ୍ଷ ପରମ ଶିବରୂପ ଅଟେ, ତାକୁ ଶକ୍ତିପୂର୍ବକ ମସ୍ତକରେ ଧାରଣ କଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ତ ଏହିପରି ଭାବରେ ଚଉଦମୁଖୀ ରୁଦ୍ରାକ୍ଷ, ଚଉଦମୁଖୀ ରୁଦ୍ରାକ୍ଷର କଥା ଶିବ ମହାପୁରାଣରେ ଆସିଛି। ଏବଂ ଏ ଚଉଦମୁଖୀ ରୁଦ୍ରାକ୍ଷକୁ ଧାରଣ କରିବାର କିପରି ମାନେ ମାହାତ୍ମ୍ୟକୁ ଭଗବାନ ଶଙ୍କର ନିଜେ ପାର୍ବତୀଙ୍କୁ କହିଛନ୍ତି। ଏବଂ ସେସବୁ ରୁଦ୍ରାକ୍ଷକୁ ଧାରଣ କରିବାର ମନ୍ତ୍ର ମଧ୍ୟ ଶିବ ମହାପୁରାଣରେ ରହିଛି। ଏବଂ ସେ ଚଉଦମୁଖୀ ରୁଦ୍ରାକ୍ଷକୁ ଏ 14ଟି ମନ୍ତ୍ରରେ ଯଥାକ୍ରମେ ଏକମୁଖୀ ଠାରୁ 14 ମୁଖ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଅଛି। ଯିଏ ଯେଉଁ ମୁଖୀ ଧାରଣ କରୁଛନ୍ତି 14ଟା ମନ୍ତ୍ର ଅଛି, ଗୋଟେ ଅକ୍ଷର ମନ୍ତ୍ର ଏଠି କହୁନାହୁଁ ଆମେ, ମନ୍ତ୍ର ଅଛି ରୁଦ୍ରାକ୍ଷ ଧାରଣ କରିବା। ସାଧକ ନିଦ୍ରା ଆଳସ୍ୟ ବର୍ଜନ କରି ଶ୍ରଦ୍ଧା ଭକ୍ତି ସମ୍ପନ୍ନ ହୋଇ ସମସ୍ତ ମନୋରଥ ସିଦ୍ଧି ପାଇଁ ସେଇ ମନ୍ତ୍ରମାନ ପଢ଼ି ସେହି ସବୁ ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ। ରୁଦ୍ରାକ୍ଷମାଳା ଧାରଣ କରିଥିବା ମନୁଷ୍ୟକୁ ଦେଖିବା ମାତ୍ରେ, ରୁଦ୍ରାକ୍ଷର ଏତେ ମହିମା, ଯିଏ ରୁଦ୍ରାକ୍ଷ ପରିଧାନ କରିବ, ରୁଦ୍ରାକ୍ଷମାଳା ପରିଧାନ କରିଥିବା ମନୁଷ୍ୟକୁ ଦେଖିବା ମାତ୍ରେ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ତଥା ଅନ୍ୟାନ୍ୟ ଦ୍ରୋହୀ ରାକ୍ଷସ ପ୍ରଭୃତି ସବୁ ଦୂରକୁ ପଳାୟନ କରନ୍ତି, କେହି ପାଖରେ ରହନ୍ତି ନାହିଁ। ଆଉ ଯଦି କୃତ୍ରିମ ଅଭିଚାର ଇତ୍ୟାଦି ପ୍ରୟୋଗ କରାଯାଇଥାଏ, ସେଗୁଡ଼ିକ ମଧ୍ୟ ରୁଦ୍ରାକ୍ଷଧାରୀକୁ ଦେଖିକିରି ସଶଙ୍କିତ ହୋଇକିରି ଦୂରକୁ ପଳେଇ ଯାଆନ୍ତି। ହେ ପାର୍ବତୀ, ରୁଦ୍ରାକ୍ଷମାଳା ଧାରୀ ବ୍ୟକ୍ତିକୁ ଦେଖିକିରି ସ୍ୱୟଂ ମୁଁ ଶିବ, ମାନେ ଭଗବାନ ନିଜେ କହୁଛନ୍ତି, ହେ ପାର୍ବତୀ, ଯିଏ ରୁଦ୍ରାକ୍ଷ ପିନ୍ଧିଥାଏ ତାକୁ ଦେଖିକିରି ମୁଁ ନିଜେ, ମୁଁ ଶିବ, ଭଗବାନ ବିଷ୍ଣୁ, ଦେବୀ ଦୁର୍ଗା, ଗଣେଶ, ସୂର୍ଯ୍ୟ, ଅନ୍ୟ ଦେବତାମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଖୁସି ହେଇଥାନ୍ତି। ହେ ମହେଶ୍ୱରୀ, ରୁଦ୍ରାକ୍ଷର ଏପରି ମହିମା, ଏପରି ମହିମାକୁ ଜାଣି ଧର୍ମ ବୃଦ୍ଧି ନିମନ୍ତେ ଭକ୍ତିପୂର୍ବକ ସେଇ ସବୁ ମନ୍ତ୍ର ଗୁଡ଼ିକୁ ପଢ଼ି ବିଧିବତ ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ। ତେଣୁ ଏହି ରୁଦ୍ରାକ୍ଷର ଏତେ ମହିମା, ରୁଦ୍ରାକ୍ଷର ଏହିପରି ଭାବରେ ଏତେ ମହିମା ରହିଛି। ବନ୍ଦେ ଶିବಂ ତମ୍ ପ୍ରକୃତେରନାଦିಂ ପ୍ରଶାନ୍ତମେକଂ ପୁରୁଷୋତ୍ତମಂ ହି ସ୍ୱମାୟୟା କୃଷ୍ଣମିଦಂ ହି ସୃଷ୍ଟ୍ୱା ନଭୋବଦନ୍ତର୍ବହିରାସ୍ଥିତୋ ୟଃ। ପ୍ରଭୁଙ୍କର ରୁଦ୍ରାକ୍ଷର ଏତେ ମହିମା। ତ ଆସନ୍ତାକାଲି ଆପଣମାନେ ଦେଖିବେ ଅଁଳା ବେଢ଼ାରୁ ପୁତ୍ରଦା ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣରେ ମହାଦୀପ ଦର୍ଶନ କରିବେ ଆସନ୍ତାକାଲି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ବସି ନିଜ ଟିଭି ପରଦାରେ କି ସୁନ୍ଦର ଦର୍ଶନ ପ୍ରଭୁଙ୍କର। ତ ରୁଦ୍ରାକ୍ଷ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ରୁଦ୍ରାକ୍ଷର ଏତେ ମହିମା, ରୁଦ୍ରାକ୍ଷର ଅନେକ ମହିମା କିଏ କହିବ? କୈଳାସ ପ୍ରିୟବାସମ କରୁଣାକରମୀଶମ, କୈଳାସ ପ୍ରିୟବାସମ କରୁଣାକରମୀଶମ କାତ୍ୟାୟନ ବିଲସିତ ପ୍ରିୟ ବାମ ଭାଗମ ପ୍ରଣବାର୍ଚିତ ମାତ୍ମାର୍ଚିତ ସଂସେବିତ ରୂପଂ ବନ୍ଦେହಂ ଶିବଶଙ୍କରମୀଶଂ ଦେବେଶମ। ଆହା, ଏପଟେ ମହାପ୍ରଭୁଙ୍କର କଳା ଶ୍ରୀମୁଖ, ଚକା ଚକା ଆଖି, ରଙ୍ଗା ଅଧର ଦର୍ଶନ ହେଲାଣି। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ, କେତେ ପ୍ରକାରର ମାଳ, କଳା ଶ୍ରୀମୁଖ, ଅଧର ତଳକୁ ଗୋଟିଏ ଅଶୋକ ପୁଷ୍ପ ପେନ୍ଥାଟିଏ ରଖାଯାଇଛି। ମହାପ୍ରଭୁ ପୁଷ୍ପପ୍ରିୟ, ପୁଷ୍ପହାସ ପ୍ରଜାଗର, ପୁଷ୍ପ ତାଙ୍କର ଭାରି ପ୍ରିୟ, ସେ ପୁଷ୍ପପ୍ରିୟ, ପୁଷ୍ପପ୍ରିୟ ଜଗନ୍ନାଥ। ଆଉ ଯେତେ ମାଳ ଏଠି ପଡ଼ିଛି ସବୁ ଅଗଣ୍ଠିୟ, ମାନେ ଗଣ୍ଠି ନାହିଁ କେଉଁ ମାଳରେ। କାହିଁକି ଅଗଣ୍ଠିଆ ମାଳ କହିଲେ? ତାଙ୍କର ଏଠି ସବୁ ତ ଆଶ୍ଚର୍ଯ୍ୟ। ତାଙ୍କୁ ଭକ୍ତ ଯଦି ଆସିକିରି କହିବେ, ପ୍ରଭୁ ଆପଣ କ'ଣ ପୁରୁଷ? ଦେଖନ୍ତୁ, ସବୁ ଦିଅଁ ଗୋଟେ ପଟେ, ଆମ ଦିଅଁ ଗୋଟେ ପଟେ, ସବୁ ଦିଅଁ ଗୋଟେ ପଟେ ରହିବେ, ଜଗନ୍ନାଥ ମହାପ୍ରଭୁ ଆଉ ଗୋଟେ ପଟେ ରହିବେ, ତାଙ୍କ ପାଖରେ କେହି ନଥିବେ। ଇଏ ସବୁଠୁ ଅଲଗା, ସର୍ବତନ୍ତ୍ର ସ୍ୱତନ୍ତ୍ର। ମାନେ ଇଏ ଦିଅଁ ସ୍ୱତନ୍ତ୍ର ଦିଅଁ। ମଣିଷ କହିଲେ ଠିକ୍, ଦିଅଁ କହିଲେ ଠିକ୍, ପୁରୁଷ କହିଲେ ଠିକ୍, ନାରୀ କହିଲେ ଠିକ୍, ଜଡ଼ କହିଲେ ଠିକ୍, ଚେତନ କହିଲେ ଠିକ୍। ନେକାନୁ ନିସ୍ଥୂଳ ସୁକୁମାର ମୂର୍ତ୍ତି, ଅଦ୍ଭୁତ ଦେବତା ଆମ ମହାପ୍ରଭୁ, ସବୁ କହିଲେ ଠିକ୍। ତାହେଲେ ଆଶ୍ଚର୍ଯ୍ୟ ଜିନିଷ କ'ଣ ନା, ଦେଖନ୍ତୁ, ଯେତେ ଦିଅଙ୍କର ବେକରେ ମାଳ ପଡ଼ୁଛି, ରାମଙ୍କ ବେକରେ ମାଳ ପଡ଼ିଲା, କୃଷ୍ଣଙ୍କ ବେକରେ ମାଳ ପଡ଼ିଲା, ଦୁର୍ଗାଙ୍କ ବେକରେ ମାଳ ପଡ଼ିଲା, କିନ୍ତୁ ଜଗନ୍ନାଥଙ୍କ ବେକରେ ମାଳ ପଡ଼େନି। ୟାଙ୍କର ବେକରେ ମାଳ ନୁହଁ, ୟାଙ୍କର ଅଗଣ୍ଠିଆ ମାଳ। ଆସିଗଲେ ଜଗନ୍ନାଥ ମହାପ୍ରଭୁ ବ୍ୟତିକ୍ରମ, ଇଏ ହେଉଛି ବ୍ୟତିକ୍ରମ। ଏ ହାତରୁ ସେ ହାତ ବିଶାଳ ପ୍ରଲମ୍ବିତ ଭୁଜରେ ମାଳ ପଡ଼ିଥିବ, ଅଗଣ୍ଠିଆ ମାଳ, ଗଣ୍ଠି ପଡ଼ିବନି। ଆଉ ଏଠି ମାଳ ଗଣ୍ଠି ପଡ଼ିଗଲେ ମାରା ହେଇଗଲା, ସେ ମାଳ ଆଉ ଲାଗିବନି। କାହିଁକି ଗଣ୍ଠି ପକେଇଲେ ମାଳ ମାରା? ନା ଦୁନିଆରେ ଯେତେ ଗଣ୍ଠି ତ ଅଛି, ମହାପ୍ରଭୁ କହୁଛନ୍ତି ଆରେ ଦୁନିଆରେ ଯେତେ ଗଣ୍ଠି ଅଛି, ମୋ ନାଁ ଧଇଲେ ତ ସବୁ ଗଣ୍ଠି ଖୋଲିବ, ଆଉ ଗଣ୍ଠି କ'ଣ ପକଉଛୁ, ଖୋଲିଦେ। ଏ ହାତରୁ ସେ ହାତ ପ୍ରଲମ୍ବିତ ବିଶାଳ ଭୁଜରେ ମାଳ ଏଠି ପଡ଼ୁଛି ମହାପ୍ରଭୁଙ୍କର, ଖୋଲା ମାଳ। ଅଦ୍ଭୁତ ଦେବତା ଆଜ୍ଞା। ମହାପ୍ରଭୁଙ୍କର ଶୃଙ୍ଗାର ସମୟରେ ଶୃଙ୍ଗାରୀ ସେବକ, ପୁଷ୍ପାଳକ ସେବକମାନେ ପ୍ରଭୁଙ୍କୁ ବେଶ କରିଥାନ୍ତି, ମାଳା ପରିଧାନ କରିଥାନ୍ତି। ବିବିଧ ମାଳାମାନ ଲମ୍ବିଥାଏ ପାଦ ତଳ ଯାଏଁ ରହି, ମାଳାମାନ ଲମ୍ବିଥାଏ ପାଦ ତଳ ଯାଏଁ ରହି, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ। ପାଦ ତଳ ଯାଏଁ ତାଙ୍କର ମାଳ ଗୁଡ଼ିକ ଲମ୍ବିଥାଏ। ଦୁଇ ଭୁଜରେ 12 ହାତ, 14 ହାତ, 18 ହାତର ମଧ୍ୟ ମାଳ ପରିଧାନ କରନ୍ତି ମହାପ୍ରଭୁ। ସେ ହେଉଛନ୍ତି ଅନନ୍ତ, ଅସୀମ, ତେଣୁ ସେ ସୀମାହୀନ, ତାଙ୍କର କୌଣସି ବ୍ୟାପ୍ତି ନଥାଏ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଶ୍ରୀମନ୍ଦିରକୁ, 18 ବର୍ଷ କାଳ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ବୋଲି ପ୍ରବାଦ ରହିଛି। ସେତେବେଳେ ଅତିବଡ଼ି ଜଗନ୍ନାଥ ଦାସ, ସିଏ ମଧ୍ୟ ରାଧାଷ୍ଟମୀରେ ଜାତ ହେଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଆସିକିରି ସେତେବେଳେ ପହଞ୍ଚିଲେ, ଯେତେବେଳେ ଦୁଇ ଜଣଙ୍କର ମିଳନ ହେଇଥିଲା ବା ସମନ୍ୱୟ ହେଇଥିଲା, ସେତିକି ବେଳେ ଚୈତନ୍ୟ ମହାପ୍ରଭୁ ମାନସିକ ସ୍ତରରେ ବା ମନ ଭିତରେ ସେ ଗୋଟେ ମାଳଟିଏ ଗୁନ୍ଥିକିରି ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମାଳଟି ମହାପ୍ରଭୁଙ୍କୁ ଲାଗି ହେଇପାରୁନି। ଏହି ସମୟରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ଇଶାରା ଦେଲେ ଯେ ମାଳଟିର ଗଣ୍ଠି ଖୋଲିଦିଅ, ମାଳ ଲାଗି ହେଇଯିବ। ଆଉ ତାଙ୍କ ଇଶାରା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ ଚୈତନ୍ୟ ମହାପ୍ରଭୁ।
ମୁଁ ତ ମୋ ମନ ଭିତରେ ଚିନ୍ତା କରୁଛି, ଇଏ ମୋ ମନ କଥା କେମିତି ଜାଣିଲେ? ତେଣୁ ସେତିକି ବେଳେ ତାଙ୍କୁ ସେ ଅତି ବଡ଼ି ଉପାଧି ଦେଇଥିଲେ। ଏ ଗୋଟେ ପ୍ରବାଦ ରହିଛି। ଆଉ ତାପରେ ସେ ମାଳର ଗଣ୍ଠି ଖୋଲିଥିଲେ, ସତକୁ ସତ ମାଳଟି ପ୍ରଦାନ କରିଥିଲେ ଆଉ ଲାଗିଥିଲା ମହାପ୍ରଭୁଙ୍କ ମଥାରେ। ଆଉ ଗୋଟେ ଘଟଣାବଳୀକୁ ଲକ୍ଷ୍ୟ କରିବା ଯଦି, ଚାଖି ଖୁଣ୍ଟିଆ ଯିଏ ସିପାହୀ ବିଦ୍ରୋହରେ ଇତିହାସକାରମାନେ ତାଙ୍କର କଥା କୁହନ୍ତି, ସେବକ କୂଳର ଗୌରବ ଚାଖି ଖୁଣ୍ଟିଆ ମାନେ ପ୍ରଭୁଙ୍କର ସେତେବେଳେ ଚନ୍ଦନଗଡ଼ ରାଜାଙ୍କର ଜଙ୍ଗଲରେ ଜଣେ ବ୍ରିଟିଶ ଅଫିସରର ହତ୍ୟା ଅପରାଧରେ ତେଣୁ ଚାଖି ଖୁଣ୍ଟିଆ ତାଙ୍କୁ ଇଏ ବଧ କରିଥିଲେ। କ'ଣ ପାଇଁ ନା ସେ ଜଣେ ଜନୈକ ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ, ବାଘ ଭଳି ତାକୁ ଚିରି ଦେଇଥିଲେ ଚାଖି ଖୁଣ୍ଟିଆ। ସେତିକିବେଳେ ଚାଖି ଖୁଣ୍ଟିଆକୁ ଧରିକିରି ମାନେ ଯିଏ ଧରିଦେବ ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ ବୋଲି ଘୋଷଣା କରିଦେଲେ ବ୍ରିଟିଶ, ତତ୍କାଳୀନ ସେ ସମୟରେ ବ୍ରିଟିଶ ସରକାର। ସେତେବେଳେ ତାଙ୍କୁ ଧରି ଦେଇଥିଲେ ଆଉ ସେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଇଥିଲେ। ଏବଂ ମୃତ୍ୟୁଦଣ୍ଡ ଯେତେବେଳେ ତାଙ୍କୁ ଦିଆଯାଇଥାନ୍ତା, ଏହା ପୂର୍ବରୁ ତାଙ୍କୁ ତାଙ୍କର ଶେଷ ଇଚ୍ଛା ପଚରା ଯାଇଥିଲା। ଆଉ ସେ କହିଲେ, ମୋର ଶେଷ ଇଚ୍ଛା ହେଉଛି ମୋ ହାତରେ ମହାପ୍ରଭୁଙ୍କୁ ଗୋଟିଏ ମାଳଟିଏ ମୁଁ ପିନ୍ଧେଇବି। ତାପରେ ତାଙ୍କୁ ମାଳଟି ଆଣିକିରି ଦିଆଗଲା। ଯେତିକି ଥର ମାଳ ଦିଆଯାଉଛି ସେତିକି ଥର ସେ ତାକୁ ଛିଡ଼େଇ ଦେଉଛନ୍ତି। ସେମାନେ ପଚାରିଲେ, ମାଳ ଗୁଡ଼ିକ କାହିଁକି ଛିଡ଼େଇ ଦେଉଛ? ନା, ମୋ ପ୍ରଭୁ ହେଉଛନ୍ତି ଅସୀମ, ତେଣୁ ତାଙ୍କୁ ବିନା ଗଣ୍ଠି ପଡ଼ିଥିବା ମାଳ ଦରକାର। ତାପରେ ତାଙ୍କୁ ବିନା ଗଣ୍ଠି ବାଲା ଗୋଟେ ମାଳଟିଏ ଦିଆଯାଇଥିଲା। ସେ ମାଳାକୁ ଧରିକିରି କ'ଣ ଗାଇଥିଲେ? ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ। ଏହିପରି ଚାଖି କୁଟିଆ ଚନ୍ଦନ ହଜୁରି ଯେତେବେଳେ ଗାଇଥିଲେ, ସେହି ସମୟରେ ମହାପ୍ରଭୁ ଆସିଥିଲେ, ତାଙ୍କ ହାତରୁ ମାଳଟିକୁ ଗ୍ରହଣ କରିଥିଲେ। ଏବଂ ଏମିତି କିଛି ଗୋଟେ ଘଟଣା ଘଟିଥିଲା, ବ୍ରିଟିଶ ସରକାର ତାଙ୍କୁ ମୃତ୍ୟୁଦଣ୍ଡ ଦେଇନଥିଲେ, ତାଙ୍କୁ କଳା ପାଣି ସଜା ଦେଇଥିଲେ। ଏବଂ ତାପରେ ପରେ ଅନେକ କଥା ଆସେ, ଅନେକ କଥା। ଏଠି ପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର ଏମିତିକା ଠାକୁର ସିଏ, ତାଙ୍କୁ କେହି ସୀମା ଭିତରେ ବାନ୍ଧି ପାରିବେ ନାହିଁ। କେବଳ ଭାବ ବି ନ ଦିଆ, ତାଙ୍କୁ ଭାବରେ ଯିଏ ବାନ୍ଧି ପାରିବ ବାନ୍ଧି ପାରିବ, ତାଙ୍କୁ ଆଉ କେଉଁଥିରେ ବନ୍ଧା ହେଇପାରିବେନି ସିଏ। ଆଉ ତାଙ୍କୁ କେହି ବାନ୍ଧି ପାରିବେନି, କେବଳ ଭକ୍ତ ହିଁ ବାନ୍ଧି ପାରିବ। କୌଣସି ମାଳାର ଗଣ୍ଠି ପଡ଼ିକି ତାଙ୍କ ପାଖରେ ଲାଗି ମାଳି ଗଣ୍ଠି ପଡ଼ିକି ତାଙ୍କୁ ଲାଗିବନି। ସେ ବିଶ୍ୱ ବିଷ୍ଣୁ। ସେଥିପାଇଁ କ'ଣ କୁହାଗଲା? ବିଶ୍ୱମ ବିଷ୍ଣୁ ଷଟକାର ଭୂତ ଭବ୍ୟ ଭବତ ପ୍ରଭୁ। ସେ ହେଉଛନ୍ତି ଅନନ୍ତ ଅସୀମ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତାଙ୍କୁ ଆମେ କ'ଣ ଗଣ୍ଠି ପକେଇ ମାଳ ଦେବା? ଏପଟେ ବୋଝରେ ମହାପ୍ରସାଦ ଆସୁଛନ୍ତି, ଦର୍ଶନ କରନ୍ତୁ। ବୋଝରେ ମହାପ୍ରସାଦ ଶ୍ରୀମନ୍ଦିର ଭିତରୁ ବାହାରିକିରି ଆସୁଛନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆଜି ଶ୍ରାବଣ ମାସର ସୋମବାର ଆପଣମାନେ ଶ୍ରବଣ କରୁଥିଲେ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବେ ସମୟ ଆସି ଉପସ୍ଥିତ। ଆପଣମାନେ ଦେଖନ୍ତୁ, ସିଂହଦ୍ୱାରରେ ସବୁବେଳେ ଭିଡ଼, ଅହର୍ନିଶି ମୁହୁର୍ମୁହୁ ଭିଡ଼। ଇ ପ୍ରଭୁ ହେଉଛନ୍ତି ଗହଳି ଚହଳି ପ୍ରିୟ ଠାକୁର, ତାଙ୍କୁ ଗହଳି ପସନ୍ଦ ସବୁବେଳେ। ତ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।